ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବା ଏବଂ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିବାରୁ ସମଗ୍ର ରାଉରକେଲା ସହରବାସୀ ଖୁସି ପ୍ରକାଶ କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସେମାନେ ଧନ୍ୟବାଦ ଜଣାଉଛନ୍ତି। ଏବଂ ଆଜି ଯଦି ଆମେ କହିବା, ରାଉରକେଲା ସହରର ସେଣ୍ଟ କଲୋନୀର ହୃଷିକେଶ ରାୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଅଧ୍ୟାପକ, କର୍ମଚାରୀମାନେ ଆଜି ଶୋଭାଯାତ୍ରା କରିଛନ୍ତି ରାଉରକେଲା ସହରରେ ଏବଂ ଭାରତୀୟ ପୁରୁଷ ହକି ଦଳକୁ ମଧ୍ୟ ସେମାନେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ବିଜୟୀ କିପରି ହାସଲ ହେବେ ଭାରତୀୟ ହକି ଦଳ, ସେ ନେଇ ଶୁଭେଚ୍ଛା ଜଣାଉଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କ'ଣ ପାଇଁ ଏ ଶୋଭାଯାତ୍ରା?
ଏ ଶୋଭାଯାତ୍ରା ବିଶ୍ୱ ହକି କପ୍ ପାଇଁ ଏ ଶୋଭାଯାତ୍ରା ଆମ ମହାବିଦ୍ୟାଳୟ ତରଫରୁ କରାଯାଇଛି। ଏଠାରେ ବିଶ୍ୱ ଭାରତର ସବୁଠୁ ବଡ଼ ଷ୍ଟାଡିୟମଟି ହେଇଛି ଏବଂ ଆମ ରାଜ୍ୟ ସରକାର ରାଉରକେଲା ପ୍ରତି ଗୁରୁତ୍ୱ ଦେଇଥିବାରୁ ଆମେ ରାଜ୍ୟ ସରକାରଙ୍କୁ ଆମ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀବୃନ୍ଦ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀମାନଙ୍କୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। କ'ଣ କହିବେ, ଆପଣ ମଧ୍ୟ ଏ ରାଲିରେ ସାମିଲ ହେଇଛନ୍ତି?
ନମସ୍କାର। ଆଉ ଆମର ଏଇ ରାଉରକେଲାରେ ହେବାକୁ ଯାଉଥିବା ହକି ୱାର୍ଲଡ କପ୍ ପାଇଁ ଆମେ ବହୁତ ଉତ୍ସାହିତ। ଆଉ ଆଜି ଏଇ ରାଲି ଏଥିପାଇଁ ହେଇଛି ଯେ ଆମେ ସବୁ ଲୋକଙ୍କୁ ଇନ୍ସପାୟାର କରିବାକୁ ଚାହୁଁଛୁ କି ଆମର 13 ତାରିଖରୁ ହକି ହେବ, ତ ସବୁ ଲୋକମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ଏଇଟା ଆମ ରାଉରକେଲା ସିଟି ପାଇଁ ବହୁତ ଗର୍ବର କଥା, ଯେହେତୁ ଆମ ସିଟିରେ ଏଇ ଜିନିଷଟା ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇବି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଆପଣ ମଧ୍ୟ ରାଲିରେ ସାମିଲ ହେଇଛନ୍ତି?
ମାନେ ପ୍ରଥମ ଥର ରାଜ୍ୟ ସରକାର ଆମ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ଆୟୋଜିତ କରିଛନ୍ତି। ସେଥିପାଇଁ ପ୍ରଥମ ଥର ଆମେ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହୁଁଛୁ। ଆଉ ଏଇଠି ବି ଆମେ ମାନେ ରାଉରକେଲାରେ ବି ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହକି ବିଷୟରେ ଜାଣି ବି ନଥିଲେ, କିନ୍ତୁ ଏଥିରୁ ଆମ ଓଡ଼ିଶାର ନାଁ ଆମ ରାଉରକେଲା ପାଇଁ, ଏଥିପାଇଁ ଆମେ ଗର୍ବିତ ଅଛୁ କି ଆମ ଓଡ଼ିଶାର ନାଁ ଏଇ ରାଉରକେଲାର ବି ଏଇ ଷ୍ଟାଡ଼ିୟମ୍ ପାଇଁ ବହୁତ ଉପରକୁ ଯାଇଛି। ସେଥିପାଇଁ ରାଜ୍ୟ ସରକାରକୁ ଆମେ ବହୁତ ଭାବେ କୃତଜ୍ଞ ଜଣାଇବାକୁ ଚାହୁଁଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଧ୍ୟାପକ କଥା କୁହନ୍ତୁ କି ପୁରା ସମଗ୍ର ରାଉରକେଲା ସହରବାସୀ ଆଜି ଖୁସି ପ୍ରକାଶ କରୁଛନ୍ତି, କାରଣ ରାଉରକେଲାକୁ ଆଜି ବିଶ୍ୱସ୍ତରରେ ପହଞ୍ଚା ଯାଇପାରିଛି, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆଜି?
ଖୁସି ତ ନିଶ୍ଚୟ ହେବ, କାରଣ ଇଏ ହେଉଛି ଆମର ରାଉରକେଲା ସୁନ୍ଦରଗଡ଼ ପାଇଁ ଗୋଟେ ଗର୍ବର କଥା। ଆମ ରାଜ୍ୟ ସରକାର ତଥା ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଇଏ ଆମ ପାଇଁ ଗର୍ବ ଆଉ ଗୌରବ। ଯାହା କୁହାଯାଏ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଯାହା ହଉ, ଆମ ସମସ୍ତ ଜନସାଧାରଣ ମିଶି କେମିତି ଏ ହକିକୁ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ଓଡ଼ିଶାର ଗୌରବ ଆଣିବା, ତା ପାଇଁ ସମସ୍ତେ ଚେଷ୍ଟା କରିବା। ଆଉ ଆମ ହୃଷିକେଶ ରାୟ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ କର୍ମଚାରୀ ଆମ ସମସ୍ତେ ମିଶି ଏ ରାଉରକେଲାବାସୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛୁ, ଯାହାଫଳରେ ଲୋକମାନଙ୍କୁ ଜନସଚେତନ କରାଇଲେ ହକି ପାଇଁ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଏଇ ଖେଳକୁ ଖେଳି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୌରବ ଆଣିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଖାଲି ହୃଷିକେଶ ରାୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ନୁହନ୍ତି, ରାଉରକେଲା ସହରର ବିଭିନ୍ନ ସ୍ଥାନରେ କଲେଜର ଛାତ୍ରଛାତ୍ରୀ କଥା କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ବରିଷ୍ଠ ନାଗରିକ କଥା କୁହନ୍ତୁ କି ଖେଳାଳି କୁହନ୍ତୁ, ଜାତୀୟ ଆନ୍ତର୍ଜାତୀୟ ଖେଳାଳି କୁହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ଗର୍ବ ଅନୁଭବ କରୁଛନ୍ତି, କାରଣ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଇଛି। ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି ଏବଂ ପୁରୁଷ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି। ଏ କାର୍ଯ୍ୟକୁ ଆଜି ରାଉରକେଲା ସହରବାସୀ ପସନ୍ଦ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ମଧ୍ୟ ପ୍ରଶଂସା କରୁଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। ଏହି ଅବସରରେ ଆଜି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।